ନମସ୍କାର, ଜୟ ମା, ଜୟ ଭଗବତୀ, ଜୟ ସଦାଶିବ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ଦର୍ଭ୍ୟାଳଙ୍କାରଯୁକ୍ତଂ ନବଘନ ରୁଚିରେ ସଂଯୁତୋ ଚାଗ୍ରଜେନ ଭଦ୍ରାୟାଃ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ମୋ ଜାତିର ଶିରକମଳ, ଏ ସମଗ୍ର ସନାତନ ଧର୍ମର ମଉଡ଼ମଣି, ମୋ ମଣିମା, ମୋ ମକଦ୍ଦମ, ମୋ ପରିବାରର ଆଦି ପିତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଦୃଶ୍ୟ ଅମୀୟ ଚରଣରେ ଅପାଣିପାଦ କଳେବରର ମନୋମୁଗ୍ଧକର ଭୁବନ ବିମୋହନ ସୌନ୍ଦର୍ଯ୍ୟ ପାଖରେ ଅନନ୍ତବାର ନେଉଛାଳି ହେଇକରି ଇଏ ଶୂନ୍ୟ ପ୍ରାଣର କେବଳ ଲୁହର ଅର୍ଘ୍ୟ ପ୍ରଦାନ କରିକି ସମସ୍ତଙ୍କୁ, ମୋର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଅନନ୍ତ ପ୍ରେମ ନିବେଦନ କରି ଆଜି ଆମେ ପୁଣି କଥା କାଠଦିଅଁ ବିଷୟରେ କଥା ହେବା। ଆଜି ଏମିତି ଜଣେ ଭକ୍ତ ବିଷୟରେ କଥା ହେବା ଯାହା ପାଖରେ କିଛି ନାହିଁ, କେବଳ ଭାବ ଟୋପେ ଅଛି, ଛଳ ଛଳ ଭାବ। ଆଉ ଯେଉଁ ଭାବରେ ବ୍ରହ୍ମାଣ୍ଡ ମାଳମାଳ ହୋଇ ତଲୋମ କୂପେ ବିରାଜଇ ପରମ ବ୍ରହ୍ମ ପୁରାଣ ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଛତିଶା ନିଯୋଗ ସେବା ଗ୍ରହଣ କରୁଥିବା 60 ପଉଟି ଭୁଞ୍ଜୁଥିବା ରାଜାଧିରାଜ ମହାରାଜ ରାଜ ରାଜେଶ୍ୱର ଶ୍ରୀବତ୍ସ ଖଣ୍ଡଶାଳରେ ବିଜେ ହେଇଥିବା ପରମ ସମ୍ରାଟଙ୍କର ସମସ୍ତ ବୈଭବ ତୁଚ୍ଛ ହେଇଯାଏ, ଯାହା ପାଇଁ ସେ ଅଭୁକ୍ତ ରହନ୍ତି, ଯାହାର ଲୁହରେ ଗାଧେଇ ପଡ଼ିକରି ସେ ନିଜେ ଶୂନ୍ୟ ହେଇଯାଆନ୍ତି, ସେଭଳି ଜଣେ ଭକ୍ତ ବିଷୟରେ କଥା ହେବା, ମାଣିଦାସ ବିଷୟରେ କଥା ହେବା, ମାଣିଆ ବିଷୟରେ କଥା ହେବା, ମତ୍ତ ମାଣିଆ ବିଷୟରେ କଥା ହେବା, ଅଭିମାନୀ ମାଣିଆ ବିଷୟରେ କଥା ହେବା। ମହାପ୍ରଭୁଙ୍କର ବିଲକ୍ଷଣ ଭକ୍ତମାନଙ୍କ ଭିତରୁ ମାଣିଦାସ ଜଣେ, ମାଣିଆ ବୋଲି କହନ୍ତି ତାକୁ। ଦୀନ ଦରିଦ୍ର ଅରକ୍ଷ ଅକିଞ୍ଚନ, ଓଳିଏ ଖାଇଲେ ପାଞ୍ଚ ଓଳି ଉପାସ ରହୁଥିବା ଗୋଟେ ଭକ୍ତ, ଯାହା ପାଖରେ ପଖଜଟେ କିଣିବା ଲାଗି ମଧ୍ୟ ଧନ ନାହିଁ, ଯେ ନଡ଼ିଆ ସଢ଼େଇରେ କଣା କରିକି ତାକୁ ଦଉଡ଼ିରେ ବାନ୍ଧିକି ଖଡ଼ ଖଡ଼ କରିକିରି ବଜେଇକିରି ସେ ଗୀତ ଗାଏ, ମହାପ୍ରଭୁଙ୍କ ଆଗରେ ଉଦ୍ଦଣ୍ଡ ନାଚେ। ତା କଥା ଏତେ ମନା କର। ମହାପ୍ରଭୁଙ୍କ ଆଗରେ ଉଦ୍ଦଣ୍ଡ ନାଚେ, ଯାହାର ନାଚ ଦେଖିବା ଲାଗି ଚାହିଁକିରି ବସିଥାଏ ତାଙ୍କର ସେ ଯେଉଁ ପଲକ ବିହୀନ ବିଶାଳ ଡୋଳା, ଯେଉଁ ଡୋଳାକୁ ଦେଖିଲେ ଭିତରଟା ଅନ୍ତଃସ୍ଥଳ ଶୂନ୍ୟ ହେଇଯାଏ, ବିଗତ ଆଗତ ଜୀବନର ପ୍ରତି ଭାବକୋଷ ଶୂନ୍ୟ ହେଇଯାଏ, ଯେଉଁମାନେ ବିଚିତ୍ର ପୀଡ଼ିତ କମ୍ପିତ ଆବେଗରେ ମଥିତ ହେଇଯାଆନ୍ତି ପ୍ରତିଟି ଭାବକୋଷ, ସେ ଭାବ ବୈଭବ ସମ୍ରାଟ ସେ ମାଣିଦାସର କଥା। ମାଣିଦାସ ବୋଲି ଭକ୍ତଟେ ଥିଲା, ନଡ଼ିଆ ସଢ଼େଇ ପଖୋଜ ପିଟି ପିଟିକିରି ନାଚୁଥିଲା ମହାପ୍ରଭୁଙ୍କ ଆଗରେ ଦେଉଳ ଜଗମୋହନରେ ଗରୁଡ଼ ସାମ୍ନାରେ। ସେତେବେଳେ ଆଜି ଭଳି ପୁରାଣ ପଣ୍ଡା ଲକ୍ଷ୍ମୀଙ୍କର ଜଗମୋହନରେ ବସିକିରି ପୁରାଣ ପଢ଼ୁନଥିଲେ, ପୁରାଣ ସେଇଠି ପାଠ ହେଉଥିଲା ସେ ସମୟରେ। ଦିନେ କ'ଣ ହେଇଛି, ସନ୍ଧ୍ୟାବେଳେ ପୁରାଣ ପଣ୍ଡା ବସିକିରି ପୁରାଣ ପଢ଼ୁଛନ୍ତି, ମାଣିଦାସ ତାର ନଡ଼ିଆ ସଢ଼େଇ ପଖୋଜ ବଜେଇ ବଜେଇ ନାଚୁଥିଲା, ଗୋଡ଼ ଟେକିକି ନାଚୁଛି, ଉଦ୍ଦଣ୍ଡ କୀର୍ତ୍ତନ। ଭକ୍ତିର ପ୍ରାବଲ୍ୟରେ ସେ ଭୁଲି ଯାଇଛି ଯେ ସେ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଅଛି, ତା ଚାରିପଟେ କେହି ଲୋକ ଅଛନ୍ତି, ତା ପାଇଁ ଜଗତ ଚରାଚର କେବଳ ସେ ଆଉ ତା ମହାପ୍ରଭୁ। ସେ ଗୋଡ଼ ଟେକିକିରି ନାଚୁଛି, ଡିଆଁ ମାରୁଛି, କୁଦୁଛି ମାଙ୍କଡ଼ ଭଳିଆ। ତାର ଭକ୍ତି ସେତେବେଳେ ଚରମ ସୀମାରେ। ସେ ଡେଇଁକି ନାଚୁ ନାଚୁ ପୁରାଣ ପଣ୍ଡାଙ୍କ ଆଗରେ ବି ଗୋଡ଼ ଟେକି ନାଚିଲା। ରାଗିଗଲେ ପୁରାଣ ପଣ୍ଡା, କହିଲେ ଏଡ଼େ ପାପି ଅଧମ ଜୀବ ତୁ ମହାପ୍ରଭୁଙ୍କ ଆଗରେ ଇଏ ଶାସ୍ତ୍ର ଯୋଉଠି ମହାପ୍ରଭୁଙ୍କ କଥା ଲେଖା ହେଇଛି, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ। ଇଏ ଶାସ୍ତ୍ର ଆଗରେ ତୁ ନାଚୁଛୁ, ଶାସ୍ତ୍ର ନିଜେ ପରମବ୍ରହ୍ମ, ନିଜେ ମହାପ୍ରଭୁ, ତୋର ଏଡ଼େ ଆସ୍ପର୍ଦ୍ଧା। ତାକୁ ପୁରାଣ ପଣ୍ଡା ପିଟିକିରି ତଣ୍ଟିଆ ମାରିକି ବିଦା କରିଦେଲେ। ମାଣିଦାସ ରାଗିଗଲା। ମାଣିଦାସ ତ ଆଉ ପୁରାଣ ପଣ୍ଡା ଉପରେ ରାଗିବ ନାହିଁ। ତା ପାଇଁ ପୁରାଣ ପଣ୍ଡା କିଏ? କେହି ନାହିଁ। ତା ପାଇଁ ସବୁ ଜଗନ୍ନାଥମୟ। ସେ କହିଲା, ତୋ ଦୁଆରେ ନାଚିଲି ବୋଲି ତୁ ମୋତେ ତଣ୍ଟିଆ ଗୋଇଠା ବିଧା ମରା କରେଇଲୁ, ଆଉ ନାଚିବିନି ତୋ ଦୁଆରେ। ନଡ଼ିଆ ସଢ଼େଇକି ତାର ଭାଙ୍ଗିଦେଲେ ସେମାନେ। କହିଲେ ଗୋଟେ ଖଡ଼ ଖଡ଼ କରିକିରି ପାଲା ଚଲେଇଛି। ମାଣିଦାସ ଭାରି ଦୁଃଖୀ ହେଲା। ତାର ଶେଷ ସମ୍ବଳ ଟିକକ ନଡ଼ିଆ ସଢ଼େଇର ସେ ଯେଉଁ ଦଉଡ଼ି ଛିଣ୍ଡା କନା ବାନ୍ଧିକିରି ପଖୋଜ ବନେଇଥିଲା। କହିଲା, ପ୍ରଭୁ କିଛି ତ ମାଗି ନାହିଁ ଜୀବନରେ, ଏ ଦେହ ପାଇଁ କିଛି ମାଗି ନାହିଁ, ମନ ପାଇଁ କିଛି ମାଗି ନାହିଁ, ସୁଖ ପାଇଁ କିଛି ମାଗି ନାହିଁ, ଭୋଗ ପାଇଁ କିଛି ମାଗି ନାହିଁ, ଦୁନିଆଦାରୀ ମୁଁ ଜାଣିନାହିଁ, ତମକୁ କେବଳ ଜାଣିଥିଲି, ଆଉ ତମକୁ ଜାଣିଥିଲି ବୋଲି ତମ ପାଇଁ ଗୀତ ଗାଉଥିଲି, ତାକୁ ବି ଆଜି ବନ୍ଦ କରିଦେଲ। ତ ମାଣିଦାସ ବଞ୍ଚିବ କାହିଁକି? ଯଦି ତା ପାଇଁ ତା ମହାପ୍ରଭୁ ନାହାନ୍ତି, ତାହେଲେ ମାଣିଦାସ ବି ଆଜିଠୁ ଆଉ ଅନ୍ନ ଜଳ ସ୍ପର୍ଶ କରିବନି। ପଳେଇଲା। ନଡ଼ିଆ ତାଟ ଘେରିକିରି ଗୋଟେ ଅସ୍ଥାୟୀ କୁଡ଼ିଆ ବନେଇଥିଲା। ବର୍ଷା ଖରା ସେଥିରେ ଦିନରେ ଖରା ପଡ଼େ, ରାତିରେ ତରା ଦିଶେ, ବର୍ଷା ହେଲେ ମାଣିଦାସ ଭିଜିଯାଏ, ସେଇଠି ସେ ଶୋଇକିରି ତାର ମହାପ୍ରଭୁଙ୍କୁ ଡାକେ। ମାଣିଦାସ ଯାଇ ତା ଭିତରେ ମୁହଁ ମାଡ଼ିକି ଶୋଇଲା ଅମୁହାଁ ଗମ୍ଭୀରା ଭିତରେ। କହିଲା, ଆଉ ଯିବି ନେଇ ତୋ ଦୁଆରକୁ, ତୋ ଶ୍ରୀବତ୍ସ ଖଣ୍ଡଶାଳ ଦେଉଳ ତୋ ଘରେ ରଖ, ତୋର ଇଏ ବିଶାଳ ସିଂହଦ୍ୱାର ତୋ ଘରେ ରଖ, ତୋ ରତ୍ନ ସିଂହାସନ ତୋ ଭିତରେ ତୋ ପାଖେ ରଖ, ତୋ ଛତିଶା ନିଯୋଗ ତୋର ଥାଉ, ତୋ 60 ପଉଟି ଭୋଗ ତୋର ଥାଉ, ତୋର ବିଶାଳ ରଥ ତୋ ପାଖେ ଥାଉ, ତୋ ମଣିମାଣିକ୍ୟର ବହର ଯେଉଁ ଅଳଙ୍କାର ରାଶି, ତୋ ପ୍ରସାଧନ, ତୋ ବଡ଼ ସିଂହାର ବେଶ, ତୋ ରାଜାଧିରାଜ ରୂପ, ଏସବୁ ତୋ ପାଖେ ଥାଉ, ମୋର କିଛି ପ୍ରୟୋଜନ ନାହିଁ। ତୁ ମୋତେ ଆଜି ବାଡ଼େଇକିରି ତଡ଼ିଛୁ ତୋର ଦୁଆରୁ, ମୁଁ ଆଉ ଯିବି ନାହିଁ ସେଠିକି। ମାଣିଦାସ ଅଭିମାନରେ ଶୋଇଲା ଆଉ କାନ୍ଦିଲା। ତା ଲୁହର ଏତେ ଶକ୍ତି ଥିଲା ଆଜ୍ଞା, ବିଶ୍ୱାସ କରିବେ ନାହିଁ। ମହାପ୍ରଭୁ ବି କହିଲେ ନାଇଁ, ମୋ ମାଣିଆ ଖାଇ ନାହିଁ ତ ମୁଁ ବି ଖାଇବି ନାହିଁ। 7 ଦିନ 7 ରାତି ମହାପ୍ରଭୁ ଅଭୁକ୍ତ ହେଇକରି ରହିଛନ୍ତି। ଯେତେବେଳେ ବି ଭୋଗ ଲଗା ହେଉଛି, ଚଳୁ ପାଣିରେ ମହାପ୍ରଭୁ ଦିଶୁନାହାନ୍ତି। ସମସ୍ତଙ୍କ ଘରେ ସେତେବେଳେ ସେବାୟତ ମାନେ ରାନ୍ଧୁ ନଥିଲେ, ଭୋଗ ଖେଇ ମହାପ୍ରସାଦ ଖେଇ ନେଇକିରି ଖାଉଥିଲେ। ରଜାଙ୍କ ଘରେ ବି ରନ୍ଧା ହଉନଥିଲା, ସେ ବି ଖେଇ ଖାଉଥିଲେ। ଏବେ ସିନା ରଜା ନିଲାମ ଦେଇ ଦଉଛନ୍ତି, ମହାପ୍ରସାଦ ଖାଉନାହାନ୍ତି। ଏବର ରଜା ତ ସେବେ ନଥିଲେ, ସେବେ ରଜା ବି ମହାପ୍ରଭୁ ଗତପ୍ରାଣ ହେଇକିରି ଥିଲେ। ସେତେବେଳେ ରଜା ବି ମହାପ୍ରଭୁଙ୍କ ଗୋଡ଼ ତଳେ ପଡ଼ିକିରି ଅଧିଆ ପଡ଼ିଲେ ମହାପ୍ରଭୁ ତାଙ୍କୁ ଦର୍ଶନ ଦଉଥିଲେ, ତାଙ୍କର ଶଙ୍କା ଭାଜନ କରୁଥିଲେ, ସେ ଯାହା ପଚାରୁଥିଲେ କହୁଥିଲେ। ସେମନ୍ତ ସମୟର ସେ କଥା। ସମସ୍ତେ ଅଭୁକ୍ତ ଅଛନ୍ତି, କାରଣ ଶଙ୍ଖନାଭି ମଣ୍ଡଳରେ ମହାମଣ୍ଡଳେଶ୍ୱର ଅନନ୍ତ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଉପାସ ଅଛନ୍ତି, ଖାଇନାହାନ୍ତି। କାହିଁକି ଖାଇନାହାନ୍ତି ନା ମାଣିଦାସ ଖାଇନାହିଁ। ମାଣିଦାସ କାନ୍ଦୁଛି, ଆଉ ମାଣିଦାସର ଲୁହର ବନ୍ୟାରେ ମହାପ୍ରଭୁ ଭାସି ଯାଉଛନ୍ତି। ଅକୁଳ ଭାବର ପାରାବାରରେ, ଭାବର ସମୁଦ୍ରରେ ମହାପ୍ରଭୁ ଭାସୁଛନ୍ତି। ଯିଏ ଭବାବ୍ଧି ପୋତ, ଯିଏ ଭବ ସମୁଦ୍ର ନୌକା, ଯିଏ ପାର ଉତାର କରନ୍ତି ଜନ୍ମ ଆଉ ମରଣର ଚକ୍ରରୁ, ସେ ବି ତାର ଅଭିମାନ ଆଗରେ ପରାଜିତ ହେଇଯାଇଛନ୍ତି। ମହାପ୍ରଭୁ ଭୋଗ ଗ୍ରହଣ କରୁନାହାନ୍ତି। ଚାରିଆଡ଼େ ଭାରି ଆଶଙ୍କା, ଏ କି ଅପାଳକ ହବ, ମଣିମା କାହିଁକି କ୍ରୋଧିତ ହେଇଛନ୍ତି, ଭୋଗ ଗ୍ରହଣ କରୁନାହାନ୍ତି। ଏଭଳି ସ୍ଥିତି 7 ଦିନ ବିତିଗଲା ପରେ ଅଭୁକ୍ତ ଲୋକମାନେ, ଅଭୁକ୍ତ ସେବାୟତ, ଅଭୁକ୍ତ ରଜା ସମସ୍ତେ ଯେତେବେଳେ ନିଉଛାଳି ହେଇକରି ଜଗନ୍ନାଥଙ୍କ ପାଖେ, ମହାପ୍ରଭୁଙ୍କ ପାଖେ ଅଧିଆ ପଡ଼ୁଛନ୍ତି, ମହାପ୍ରଭୁ ସ୍ୱପ୍ନରେ ରଜାକୁ କହୁଛନ୍ତି, ତାର ପ୍ରଥମ ଆଉ ପ୍ରଧାନ ଆଦ୍ୟ ସେବକକୁ କହୁଛନ୍ତି, ଯିଏ ରାଜତ୍ୱ କରିବା ଲାଗି ବର୍ଷକୁ ଥରେ କଣ୍ଟ ଆଣେ, ତାକୁ କହୁଛନ୍ତି, ତୋର ପିଲା ଅଛନ୍ତି? ନା ହଁ ମଣିମା, ଆପଣଙ୍କୁ କ'ଣ ଅଛପା? ନା ତୋ ପିଲା ଯେତେବେଳେ 11-12 ମାସର ହେଇଥିଲା ତୋତେ ଡାକୁଥିଲା? ନା ହଁ। ନା ସେ କ'ଣ କହୁଥିଲା ତୁ ବୁଝିପାରୁଥିଲୁ? ନା ନାଇଁ, କିନ୍ତୁ ସେ ଯେ ଆପା ମାମା ମାପା ଏମିତି କରିକିରି କଥା ହୁଏ, ତାର କୌଣସି ବର୍ଣ୍ଣ ଭେଦ, ତାର ବର୍ଣ୍ଣର ଇଏ ନଥାଏ, ବର୍ଣ୍ଣର ସଚେତନତା ତା ପାଖରେ ନଥାଏ। ସେ କ'ଣ କହେ ମୁଁ ବୁଝିପାରେନି, କିନ୍ତୁ ମୋତେ ପରମ ଆନନ୍ଦ ପ୍ରଦାନ କରେ ସେଇଟା। ମହାପ୍ରଭୁ କହୁଛନ୍ତି, ଏତେବେଳେ ବାଟକୁ ଆସିଲୁ, ସେଇଆ ହିଁ କଥା। ତୋର ଦୋରୋଟି ଭାଷାରେ ଥଙ୍ଗେଇ ହେଇକିରି ଅବୋଧ ଶବ୍ଦ, ଦୁର୍ବୋଧ୍ୟ ଶବ୍ଦ କହୁଥିବା ତୋର ପୁଅର କଥା ତୋତେ ଯେତିକି ପ୍ରିୟ ଲାଗେ, ମୋର ଭକ୍ତ ଭାବରେ ନଡ଼ିଆ ଚଢ଼େଇ ବାଡ଼େଇକିରି କ'ଣ ଗାଏ ମୋର ଜାଣିବା ଦରକାର ନାହିଁ। ସିଏ ଗାଏ, କିନ୍ତୁ ସେ ପ୍ରାଣରୁ ଗାଏ। ସିଏ ଯାହା ଗାଏ ସେଟା କେବଳ ମୁଁ ଶୁଣିପାରେ। ତା ଲୁହର ଭାଷାକୁ ମୁଁ ବୁଝିପାରେ। ତା ଲୁହର ଆକୁତିର ଉତ୍ତର ମୋତେ ଦେଇ ଆସେ। ମୁଁ ସେଥିରେ ସୁଖ ପାଏ, ମୁଁ ସେଥିରେ ଆନନ୍ଦିତ ହୁଏ, ମୁଁ ସେଥିରେ ମୋର ଈଶ୍ୱରତ୍ୱ ଭୁଲିଯାଏ। ମୁଁ ସେଥିରେ କେବଳ ଗୋଟେ ବାପ ଭଳି ଦେଖେ ତାକୁ। ମୋର ପୁଅ, ମୋର ଚାଲି ନୂଆ ନୂଆ ଚାଲି ଶିଖୁଥିବା ପୁଅ ମୋ ଆଗରେ ଦୋରୋଟି ଭାଷାରେ କହୁଛି, ମୁଁ ସେତକ ବୁଝେ। ଆଉ ସେଇମାନଙ୍କ ଲାଗି ବିଶ୍ୱକର୍ମାକୁ ଦେଇକରି ଏ ବିଶାଳ ଜଗମୋହନ ମୁଁ ବନେଇଛି ଏ ମୁଖଶାଳା ଦେଉଳର। ସେମାନେ ନାଚିବେ ବୋଲି, ସେମାନେ ଗଡ଼ିବେ ବୋଲି, ସେମାନେ କାନ୍ଦିବେ ବୋଲି, ସେମାନେ ଗାଳି ଦେବେ ବୋଲି, ସେମାନେ ଅଭିମାନ କରିବେ ବୋଲି, ସେମାନେ ମୁଣ୍ଡ ପିଟିବେ ବୋଲି ମୁଁ ଏ ମୁଖଶାଳା ତିଆରି କରିଛି। ମୁଁ ତାଙ୍କର ଭାବ ଗ୍ରହଣ କରେ, ତାଙ୍କର ଭାବକୁ ଦେଖିବା ଲାଗି ଏଇଟା ତିଆରି କରିଛି। ତୋ ପୁରାଣ ପଣ୍ଡାର ସ୍ପର୍ଦ୍ଧା କୋଉଠୁ ହେଲା ତା ଆଗରେ ଜ୍ଞାନର କଥା କହିବ? ଜ୍ଞାନ କ'ଣ କି? ଜ୍ଞାନ ତ କେବଳ ବନ୍ଧନ ମାତ୍ର, ଯାହା ବାନ୍ଧିକି ରଖେ, ଭାବକୁ ବାନ୍ଧି ଦିଏ ନିୟମର ଗଣ୍ଡି ଭିତରେ। ତୁମେ ସବୁ ମୂର୍ଖମାନେ, ତୁମେ ସବୁ ଭାବହୀନ ମାନେ, ତୁମେ ସବୁ ଚୈତନ୍ୟ ବିହୀନ ଜୀବମାନେ। ତୋ ପୁରାଣ ପଣ୍ଡା ମୋ ପିଲା ଦେହରେ କାହିଁକିରି ହାତ ଦେଲା? ଯଦି ଦେଲା, ତାହେଲେ ମୋ ପିଲା ଆସିକିରି ମୋ ଆଗରେ ପୁଣି ଥରେ ତାର ସବୁ ଅଭିମାନ ଭୁଲିକି ନ ନାଚିବା ପର୍ଯ୍ୟନ୍ତ ମୁଁ ବି ଅନ୍ନ ଗ୍ରହଣ କରିବି ନାହିଁ। ଧରା ରସାତଳକୁ ଯାଉ, ସୃଷ୍ଟି ପ୍ରଳୟାନଳରେ ଜଳିଯାଉ, ପ୍ରଳୟ ଜଳରେ ଡୁବି ଯାଉ, ମୁଁ କିନ୍ତୁ ଅନ୍ନ ଗ୍ରହଣ କରିବିନି ଯେ ପର୍ଯ୍ୟନ୍ତ ସେ କ୍ଷମା ତମମାନଙ୍କୁ ନ କରିଛି। ଦୋଷ ତୁମେ କରିଛ। ଆଉ ଆଜିଠୁ ନିୟମ କଲି ଯେ ପୁରାଣ ପଣ୍ଡା ପାରିବ ତ ଲକ୍ଷ୍ମୀଙ୍କ ଜଗମୋହନରେ ଯାଇକିରି ପୁରାଣ ପଢ଼ୁ, ଏଠି ପୁରାଣ ପଢ଼ିପାରିବ ନାହିଁ। ମୋର ସେ ପୁରାଣରେ ଆବଶ୍ୟକତା ନାହିଁ। ମୁଁ ସେ ଜ୍ଞାନର ଧାର ଧାରେ ନାହିଁ। ମୁଁ ଭାବରେ ଗମ୍ୟ ହୁଏ, ମୁଁ ଭାବ ଖାଏ, ଭାବରେ ସଜେଇ ହୁଏ, ଭାବରେ ଶୁଏ, ଭାବ କହେ। ଆଉ ଯିଏ ଯାହା ପାଖେ ଭାବ ଅଛି ତାର ଦାସ ହେଇକିରି ତା ପଛରେ ବୁଲେ। ଏତକ ଜାଣିନୁ? ମାଣିଦାସ ଦେହରେ ହାତ ଦେବା ଲାଗି ତୋରେ ତୁଚ୍ଛ ପୁରାଣ ପଣ୍ଡାର ଏତେ ସ୍ପର୍ଦ୍ଧା କେମିତି ହେଲା? ଇଏ ମହାପ୍ରଭୁଙ୍କର ବାଣୀ ଯେତେବେଳେ ଅବଚେତନରେ ସ୍ୱପ୍ନରେ ଗଜପତି ଶୁଣିଲେ, ପୁରାଣ ପଣ୍ଡାକୁ ଧରିକିରି ନିଜେ ଗଲେ ମାଣିଦାସ ପାଖକୁ। ମାଣିଦାସ ଦୁର୍ବଳ ହେଇଯାଇଥିଲା। ଯାହା ହେଲେ ବି ମହାପ୍ରଭୁଙ୍କ ଭଳି ତାର ଚିନ୍ମୟ ଘନ ଶରୀର ତ ନୁହେଁ ନା। ଉପାସରେ 7 ଦିନ 7 ରାତି ଉପାସରେ ମାଣିଦାସ ଉଠି ପାରୁନଥିଲା। ଗଜପତି ଯାଇକିରି ଯେତେବେଳେ କହୁଛନ୍ତି ତାଙ୍କର ସମସ୍ତ ପାର୍ଷଦ ନେଇକି ଯେ ହେ ଭକ୍ତ ଶିରୋମଣି, ମହାପ୍ରଭୁ ଡାକିଛନ୍ତି ତମକୁ ଗୀତ ଶୁଣିବେ ବୋଲି, ତମ ଗୀତ, ତମର ସେ ଦୁର୍ବୋଧ୍ୟ ଶବ୍ଦର ଗୀତ, ତମର ସେ ଛଳ ଛଳ ରସର ଗୀତ, ସେ ଭକ୍ତିର ଗୀତ, ଏକଥା ଶୁଣିବା ଲାଗି ତୁମ ମହାପ୍ରଭୁ ତମକୁ ଡାକିଛନ୍ତି। ଏ ସମସ୍ତ ମହାରାଜ୍ୟର ଗରିମା ତମ ଚରଣରେ ମୁଁ ନିବେଦନ କରୁଛି, ଅଭିମାନ ଭୁଲିକରି ଚାଲ, ନହେଲେ ମହାପ୍ରଭୁ ଅନ୍ନ ସ୍ପର୍ଶ କରିବେନି, ଜଳ ସ୍ପର୍ଶ କରିବେନି ବୋଲି କହିଛନ୍ତି। ଆଉ ଆଜିଠୁ ସେ ଜଗମୋହନ କେବଳ ଆପଣମାନଙ୍କ ଭଳି ଲୋକଙ୍କ ପାଇଁ, ଆପଣଙ୍କ ପାଇଁ। ମାଣିଦାସ ଖୁସି ହେଇଗଲା। ମାଣିଦାସ ଭୁଲିଗଲା ଯେ ତାକୁ କିଏ ଗୋଇଠା ମାରିଥିଲା, ତା ପୋଖଜ ଭାଙ୍ଗି ଦେଇଥିଲା, ତାକୁ ବାଡ଼େଇକିରି ଦେଉଳରୁ ବିଦା କରିଦେଇଥିଲା ବୋଲି। ମାଣିଦାସ ଉଠିକିରି ସେ ସେ ଦୁର୍ବଳ ଶରୀରରେ ଶତସିଂହର ପରାକ୍ରମରେ ମାଣିଦାସ ପୁଣି ଦୌଡ଼ିଲା। କୋଉଠୁ ନଡ଼ିଆ ସଢ଼େଇ ଗୋଟେଇ ଆଣିଲା, ତାର ସେ ଚିରା ଲୁଗା କାନିରୁ ଖଣ୍ଡେ ଛିଣ୍ଡେଇ ପକେଇକିରି ସେଥିରେ ଦଉଡ଼ି ବାନ୍ଧିଦେଲା ମାଣିଦାସ। ଯାଇକିରି ପୁଣି ଉଦ୍ଦଣ୍ଡ ନାଚିଲା, ପୁଣି ମାଣିଆ କୀର୍ତ୍ତନ କଲା, ପୁଣି ଗୀତ ଗାଇଲା, ପୁଣି କାନ୍ଦିଲା। ଆଉ ଆଶ୍ଚର୍ଯ୍ୟଜନକ ଭାବରେ ଦେଖାଗଲା, ତତ୍କ୍ଷଣାତ୍ ପୂଜା ପଣ୍ଡାର ଚଳୁରେ ମହାପ୍ରଭୁ ଦୃଶ୍ୟମାନ ହେଲେ। ତିନି ବାଡ଼ ଦୃଶ୍ୟମାନ ହେଲେ। ପ୍ରଥମಂ ଶୁକ୍ଳବର୍ଣ୍ଣାଭಂ ଶାରଦେନ୍ଦୁ ସମପ୍ରଭಂ ଆରକ୍ତାକ୍ଷଂ ମହାକାୟଂ ଫଟାବିକଟମସ୍ତକಂ। ଦ୍ୱିତୀୟಂ ପୁଣ୍ଡରୀକାକ୍ଷಂ କାଳଜୀମୂତ ସନ୍ନିଭಂ ଅତସୀ ପୁଷ୍ପସଙ୍କାଶଂ ପଦ୍ମପତ୍ରାୟତେକ୍ଷଣಂ। ତୃତୀୟಂ ସ୍ୱର୍ଣ୍ଣବର୍ଣ୍ଣାଭାಂ ପଦ୍ମପତ୍ରାୟତେକ୍ଷଣಂ ବିଚିତ୍ରବସ୍ତ୍ର ସଞ୍ଛନ୍ନಂ ହାରକେୟୁରଭୂଷଣಂ। ଏ ସମସ୍ତେ ଅପରୂପ ମାଧୁରିମାରେ ସ୍ମିତହାସ୍ୟ ମଣ୍ଡିତ ମୁଖରେ ପୁନର୍ବାର ଦୃଶ୍ୟମାନ ହେଲେ। ପୁଣି ପୁରାଣ ପଣ୍ଡା ଦେଖିଲା ମହାପ୍ରଭୁ ଭୋଗ ଗ୍ରହଣ କରୁଛନ୍ତି, ଆଉ ମାଣିଦାସ ସେପଟେ ଉନ୍ମତ୍ତ ଉଦ୍ଦଣ୍ଡତାରେ ନାଚୁଛି, ନଡ଼ିଆ ସଢ଼େଇ ବଜଉଛି, ତିନି ହାତ ଚିଲା ମାରିକିରି ଜାଗର ହନୁ ଭଳି ନାଚୁଛି ମାଣିଦାସ। ସେବେଠୁ ଆଉ ପୁରାଣ ପଣ୍ଡା ସେଠି ପୁରାଣ ପଢୁନାହାନ୍ତି। ମହାପ୍ରଭୁ ଏସବୁ ଜ୍ଞାନର ଉର୍ଦ୍ଧ୍ୱରେ, ଇଏ ପୂଜା ବିଧାନ, ଇଏ ଚକ୍ର ସଂସ୍କାର, ଇଏ ପ୍ରାଣାୟାମ ନାଁରେ ନିଶ୍ୱାସ ରୁନ୍ଧା କାରସାଦି, ଇଏ ଷୋଡ଼ଶୋପଚାର, ଏଥିରେ ମହାପ୍ରଭୁ ନାହାନ୍ତି। କେବେ ଭାବିବେ ନାହିଁ ମହାପ୍ରଭୁ ଏଠି ଅଛନ୍ତି, ମହାପ୍ରଭୁଙ୍କୁ ମୁଁ ଏଇଟା ଦେବି, ମୁଁ ସେଇଟା ଦେବି। ସେ କିଛି ନିଅନ୍ତି ନାହିଁ। ଅନନ୍ତ ମହୋଦଧି ପରା ଯାହା ଦେଲେ ଫେରେଇ ଦେବେ। ନେବେ ତ କ'ଣ ନେବେ? ଲୁହ ଟୋପେ ନେବେ, ଭାବ ଟିକେ ନେବେ, ଛଳ ଛଳ କଥା ପଦେ ଶୁଣିବେ, ସେତିକିରେ ସେ ସନ୍ତୁଷ୍ଟ। ଆପଣମାନେ ଦେଖିଛନ୍ତି ରାଜାଧିରାଜ ବେଶଠୁ ତାଙ୍କର ଅବକାଶ ବେଶ ଭାରି ସୁନ୍ଦର ଲାଗେ। ଛେଦା ଲୁଗା ପକେଇକିରି କାନ୍ଧରେ ସେ ଯେତେବେଳେ ବସିଥାନ୍ତି ଗୋଟେ ସାଧାରଣ ଗୃହସ୍ଥ ଭଳି, କିଛି ଅଳଙ୍କାର ନାହିଁ, କିଛି ସାଜସଜ୍ଜା ନାହିଁ, କେବଳ ବସିଥିବେ। ତେଣୁ ସେ କାଠକୁ କେବଳ ଭାବ ଦିଅ, ସେ ପରମ ବ୍ରହ୍ମ ହେଇଯିବ। ତାକୁ କିଞ୍ଚନ ଦବ, ସେ ରାଜାଧିରାଜ ହେଇଯିବ, ପରମ ନୀତିମାନ ହେଇଯିବ, କିଛି ଶୁଣିବ ନାହିଁ। କାହିଁକିନା ଆମେ କେହି ନୀତିରେ ନାହୁଁ। ଏ ସମସ୍ତ ନୀତି ଉର୍ଦ୍ଧ୍ୱରେ କେବଳ ଭାବ ଟୋପେ ଦିଅନ୍ତୁ, ଲୁହ ଟୋପେ ଦିଅନ୍ତୁ। ତାକୁ ଶ୍ରୀବତ୍ସ ଖଣ୍ଡାଶାଳ ଦେଉଳର ସ୍ୱାମୀ ବୋଲି ଭାବନ୍ତୁ ନାହିଁ, ତାକୁ ଲୀଳା ଚପଳ ସଖା ବୋଲି ଭାବନ୍ତୁ, ତାକୁ ବାପା ବୋଲି ଭାବନ୍ତୁ, ତାକୁ ମା ବୋଲି ଭାବନ୍ତୁ, ଆଉ ତା ପାଖରେ ଅଭିମାନ କରନ୍ତୁ, ଅଳି କରନ୍ତୁ। ସେ ସମସ୍ତ ଇଚ୍ଛା ପୂର୍ଣ୍ଣ କରିପାରେ। କିନ୍ତୁ ତା ପାଖେ ବୈଭବ ଦେଖେଇବେ ଯେ ସାକ୍ଷାତ ଲକ୍ଷ୍ମୀ ଯାହାଙ୍କର ପରିକରି, ତାଙ୍କ ପାଖେ କି ବୈଭବ ଦେଖେଇବେ ଆପଣ? ସେଠି ବିଭବର ଲୋଡ଼ା ନାହିଁ, ସେଠି ଜ୍ଞାନର ଲୋଡ଼ା ନାହିଁ, କାରଣ ସେ ହିଁ ଜ୍ଞାନ ସ୍ୱରୂପ। ସମସ୍ତ ଜ୍ଞାନ ତାଙ୍କର ଚରଣରୁ ବାହାରିଛି। ତାଙ୍କ ପାଖେ ବୈଭବ ଲୋଡ଼ା ନାହିଁ। ଏ ସମଗ୍ର ସୃଷ୍ଟି ତାଙ୍କର ଇଚ୍ଛାରେ ନିର୍ମିତ। ତାଙ୍କ ଟିକେ ଅଭାବ ଅଛି ତ କେବଳ ଭାବର ଅଭାବ ଅଛି, ସେତକ ଦିଅନ୍ତୁ ଆଉ ସେତକ ଦେବାର ଅଭ୍ୟାସ କରନ୍ତୁ। ଜୟ ମା, ଜୟ ଭଗବତୀ, ଜୟ ମହାପ୍ରଭୁ। ସମସ୍ତେ ଭଲରେ ଥାଅ।